29ତମ ସାମୂହିକ ନବଦୁର୍ଗା ପୂଜା ନିଲଜି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ବହୁ ଧୁମଧାମର ସହିତ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ନିଲଜି ଗ୍ରାମରେ 29ତମ ସାମୂହିକ ନବଦୁର୍ଗା ପୂଜା ଧୁମଧାମରେ ପାଳନ ହୋଇଛି। ଗ୍ରାମବାସୀ ବହୁତ ଆନନ୍ଦର ସହିତ ପ୍ରଥମେ କଳସୀ ଶୋଭାଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିଥିଲେ। ପରେ ନବଦୁର୍ଗା ମାଙ୍କ ପାଦ ତଳେ କଳସୀ ସ୍ଥାପନ କରାଯାଇଥିଲା। ଏଥିରେ ମା ଦୁର୍ଗାଙ୍କ କର୍ତ୍ତା ଭାବରେ ଦିଗମ୍ବର ପ୍ରଧାନ ଓ ତାଙ୍କ ସ୍ତ୍ରୀ ରଞ୍ଜିତା ପ୍ରଧାନ ଥିବାବେଳେ ଆଉ ନଅଟି ମାଙ୍କ କର୍ତ୍ତା ଭାବେ ଘନଶ୍ୟାମ ଶାହ, ଯୁଧିଷ୍ଠିର ପ୍ରଧାନ, କ୍ଷିତିରାମ ନିଆଲ, ଦିଗ୍ରେଶ୍ୱର ଶାହ, ଲସମ ଶାହ, ଗୌରଚନ୍ଦ୍ର ଶାହ, ଖେଜା ଶାହ, ନବକୃଷ୍ଣ ପ୍ରଧାନ ଥିବାବେଳେ ସଭାପତି ଅଶ୍ୱିନୀ ପ୍ରଧାନ, ସମ୍ପାଦକ ମୋହିତ ଶାହ, କୋଷାଧ୍ୟକ୍ଷ ସୁଶାନ୍ତ ପ୍ରଧାନ ସହ ସାମୂହିକ ନବଦୁର୍ଗା ପୂଜା କମିଟି, ନିଲଜି ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।